ମତେ ଚିହ୍ନି ପାରିଲୁ ଭୈରବ? ମୁଁ ତୋ ବାପା। 20 ବର୍ଷ ହେଲା ମୋ ଆତ୍ମା ତୋ ଆତ୍ମାରେ ଘୁରି ବୁଲୁଛି। କହ ଭୈରବ, ତୁ କଣ ତୋ ପିତୃ ହତ୍ୟାର ପ୍ରତିଶୋଧ ନବୁନି? ତୁ କଣ ତୋ ବାପାର ଆତ୍ମାକୁ ଶାନ୍ତି ଦବୁନି? କହ ଭୈରବ, କହ, କହ ଭୈରବ, କହ, କହ ଭୈରବ, କହ।
ନେବି ବାପା। ନିଶ୍ଚୟ ନେବି। ଯୋଉମାନେ ବିନା ଦୋଷରେ ତମକୁ ମାରିଦେଇଛ, ଯୋଉମାନେ ମତେ ବିଦ୍ରୋହର ଲମ୍ବ ଯୋଉମାନେ ଆମର ଧନ ସମ୍ପତ୍ତି ଛଡ଼େଇ ନେଇ ମତେ ରାଜରାସ୍ତାକୁ ଠେଲି ଦେଇଛନ୍ତି, ମୁଁ ସେମାନଙ୍କୁ କେବେ ଛାଡ଼ିବିନି ବାପା, କେବେ ଛାଡ଼ିବିନି। ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ମରାଇବି, ଗୋଟିଏ ଗୋଟିଏ କରି।
ଦିନ ଦିପହରେ ଏମିତି ବାଉଳି ଚାଉଳି କଣ ହଉଛନ୍ତି ଆଜ୍ଞା? Not reachable out of
20 ବର୍ଷ ହେଲା, 20 ବର୍ଷ ହେଲା ପ୍ରତିଶୋଧର ନିଆଁଟା ମୋ ଛାତିରେ ହୁ ହୁ ହେଇ ଜଳୁଛି। ଯତଦିନ ପର୍ଯ୍ୟନ୍ତ ରୁଦ୍ର ମାଧବ ରାୟ ଆଉ ଗୌରୀ ଶଙ୍କର ଗଡ଼ନାୟକକୁ ମରଣ ନ କର, ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ପରିବାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିନଦେବି, ମୁଁ କେବେ ଶାନ୍ତିରେ ରହିପାରିବିନି ପ୍ରେମାନନ୍ଦ, କେବେ ଶାନ୍ତିରେ ରହିପାରିବିନି।
ପ୍ରତିଶୋଧ ନିଅନ୍ତୁ ଆଜ୍ଞା, ତା ପରିବାର ପ୍ରତି ପ୍ରତିଶୋଧ ନିଅନ୍ତୁ। ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା ମୋଟରୁ କରନ୍ତି ନାହିଁ ସାର୍, ଜମା ହାତ ଛଡ଼ା କରନ୍ତିନି।
ମାନେ?
ଦେଖନ୍ତୁ ସାର୍, ହୋଲିର ବିଦ୍ୟା ଧରି କେମିତି ଖେଳୁଛନ୍ତି ଆଜ୍ଞା। ପ୍ରତିଶୋଧ ନିଅନ୍ତୁ ଆଜ୍ଞା, ପ୍ରତିଶୋଧ ନିଅନ୍ତୁ, ଜମା ଛାଡ଼ନ୍ତିନି ଆଜ୍ଞା।
ମୋ ଭୈରବ ଭୁଜବଳ ସିଂହ ଠାରୁ ଟିକେ କମ୍, ବାଘ ଠାରୁ ଟିକେ ବେଶୀ। ମିତ୍ର ସହିତ ମୁଁ ମିତ୍ର, ଆଉ ଶତ୍ରୁମାନଙ୍କ ସହିତ କେବେ କେବେ ପ୍ରେମାନନ୍ଦ, ଆଜିର ଏଇ ରଙ୍ଗ ରଙ୍ଗୋଲି ଭିତରେ ସଦାଶିବ ରାଉତ ଝିଅ ଶାମୁକା ସହିତ ମୁଁ ଟିକେ ରଙ୍ଗର ହୋଲି ଖେଳିବି।
ଆଜ୍ଞା। ଭାଇ।
ଦୀପୁ, ଆକାଶ, ଏ ବାଦଲ, ଆରେ ଆସ। ଆରେ ଆଜି ଆମେ ସମସ୍ତେ ମିଶି ଟିକେ ରଙ୍ଗ ଫଗୁଣରେ ନିଜକୁ ହଜେଇ ଦେବା ଆଉ ଏ ସାରା ଦୁନିଆକୁ ଆମେ ପୁରା ରଙ୍ଗୀନ କରିଦେବା। ଏ ବାଦଲ, ଆଜି ପରା ହୋଲି।